Welcome ପିଲାମାନେ, ଆମେ ଆଜି ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.2ର 3 ନମ୍ବର ଏବଂ 4 ନମ୍ବର। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ 1 ନମ୍ବର ଆଉ 2 ନମ୍ବର। ଯେଉଁମାନେ ସେଇ ଭିଡ଼ିଓଟି ଦେଖିନାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ରଖାଯାଇ, ଯାଇକି ଦେଖିନେବ। ଆଜି ଆସି ଆଲୋଚନା କରିବା 3 ନମ୍ବର ଏବଂ 4 ନମ୍ବର। 3 ନମ୍ବର ପ୍ରଶ୍ନ ରହିଛି, ଗୁଣଫଳ ନିର୍ଣ୍ଣୟ କର। କର ରହିଛି 3.1 ବିଭକ୍ତ 2 ଗୁଣନ 1.3 ବିଭକ୍ତ 8। ଠିକ୍ ଅଛି, ଦୁଇଟି ଭଗ୍ନାଂଶ ରହିଛି, ଦୁଇଟି ଯାକ ହେଉଛି ମିଶ୍ର ଭଗ୍ନାଂଶ। ଆଗ ଆମେ ତାକୁ କ'ଣ କରିବା ନା, ଆଗ ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିନେବା। ମିଶ୍ର ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା କିଭଳି ନା, ଏଠି ପୂର୍ଣ୍ଣ ସଂଖ୍ୟା 3 ରହିଛି, ହର ରହିଛି 2। 3କୁ 2ରେ ଗୁଣିଦେବା। ଗୁଣିଦେଲା ପରେ ଯାହା ଗୁଣଫଳ ପଡ଼ିବ ତାକୁ ଲବ 1ରେ ମିଶାଇ ନେବା। ତାହେଲେ 3 ଦୁଗୁଣେ 6, 6ରେ ଲବ 1 ମିଶିଗଲା 7। ତାହେଲେ କେତେ ରହିଲା ନା 7 ବିଭକ୍ତ 2। ଠିକ୍ ଅଛି, ନେକ୍ସଟ ଗୁଣନକୁ ଗୁଣନ ଚିହ୍ନ ଦେଇଦେଲେ। ଏଠି ଠିକ୍ ସେଇଆ ଦେଖ, ମିଶ୍ର ଭଗ୍ନାଂଶ ପୂର୍ଣ୍ଣ ସଂଖ୍ୟା ରହିଛି 1, ହର ରହିଛି 8। ପୂର୍ଣ୍ଣ ସଂଖ୍ୟା 1କୁ 8 ସହିତ ଗୁଣିଦେବା। 1ରେ 8 ଗୁଣିଦେଲେ 8। ଲବ ରହିଛି 3, ମିଶାଇ ଦେବା। 8ରେ 3 ମିଶିଲେ 11। 11 ବିଭକ୍ତ 8। ଆମେ ଦୁଇଟି ଭଗ୍ନାଂଶ ପାଇଯାଇଛେ। ସେ ଦୁଇଟି ଭଗ୍ନାଂଶକୁ ଗୁଣିବା। କାହାକୁ ନା ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। ଠିକ୍ ଅଛି, ଲବକୁ ଲବ ସହିତ ଗୁଣିଲେ, 7କୁ 11 ଗୁଣିଲେ 11 ସତା 77। ଠିକ୍ ଅଛି, ବିଭକ୍ତ 2 କି 8ରେ ଗୁଣିଲେ 2 ଅଷ୍ଟା 16। ଠିକ୍ ଅଛି, ତାହେଲେ କେତେ ପାଇଲେ ଆମେ? 77 ବିଭକ୍ତ 16 ପାଇଲେ। 77 ବିଭକ୍ତ 16 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ଠିକ୍ ଅଛି, ତାକୁ ଆମେ କ'ଣ କରିବା? 77 ବିଭକ୍ତ 16କୁ ଆମେ କରିଦେବା କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ କଲେ କ'ଣ କରିବା ନା 77 ହରଣ 16। ଠିକ୍ ଅଛି, 77 ହରଣ 16 କରିଦେଲେ ଏଇଟା ଆମେ ମିଶ୍ର ପାଇବା। 16କୁ ପଣିକିଆ 77, 16 ଚଉ କେତେ? 16 ଚଉ 64, 16 ପଞ୍ଚା 80, 77 ଠାରୁ ଅଧିକା ହେଇଯାଉଛି। ସୋ 16 ଚଉ 64। ଠିକ୍ ଅଛି, 16 ଚଉ କେତେ ହେଲା? 64 ହେଲା। 7ରୁ 4 ଗଲା 3, 7ରୁ 6 ଗଲା 1। କେତେ ବଳି ପଡ଼ିଲା ନା 13। ଯେଉଁଟା ଭାଗଫଳ ପଡ଼ିଲା 4, ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା, 13ଟା ହେଉଛି ଲବ, 16 ହେଉଛି ହର। ତାହେଲେ 4.13 ବିଭକ୍ତ 16। ଭଗ୍ନାଂଶ କେତେ ହେବ ନା 4.13 ବିଭକ୍ତ 16। ଉତ୍ତର ପଡ଼ିଯାଇଛି। ନେକ୍ସଟ ଖ ନମ୍ବର। ଠିକ୍ କ ନମ୍ବର ଭଳିଆ ସେଇଆ ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ ପ୍ରଥମେ ଅପ୍ରକୃତ କରିବା। ପୂର୍ଣ୍ଣ ସଂଖ୍ୟା 2, 2 କି ହରରେ 2 ଗୁଣିଆ, 2 ଦୁଗୁଣେ 4, ଲବ 1 ମିଶାଇ ଦେଲେ 5। ତାହେଲେ କେତେ ହେଲା ନା 5 ବିଭକ୍ତ 2 ଗୁଣନ। ଏଠି ଠିକ୍ ସେଇଆ 1କୁ 5ରେ ଗୁଣିବା, 1 ପଞ୍ଚା 5, ପୁଣି 1 ମିଶାଇ ଦେଲେ 6, 6 ବିଭକ୍ତ 5। ଯେମିତି ଗୁଣିଦେଲେ ଲବକୁ ଲବ, 5କୁ 6ରେ ଗୁଣିଦେବା, 2 କି 5 ଗୁଣିଦେବା। ଠିକ୍ ଅଛି, 5କୁ 6ରେ ଗୁଣିଦେଲେ ନାଇଁ, ଦେଖ ଏଠି ଗୋଟେ ଉପରେ ଗୋଟେ ଲବରେ 5 ରହିଛି, ତଳେ ଗୋଟିଏ 5 ରହିଛି, ଆମେ ଏଠି କାଟି ଦେଇପାରିବା। ଠିକ୍ ଅଛି, ତାହେଲେ 5କୁ 5 କଟିଗଲା, ଲବ ହର କଟିବ, ଲବ ଲବ କଟିବନି କି ହର ହର କଟିବନି, ଲବ ସହିତ ହର କଟିବ। ଠିକ୍ ଅଛି, ଦେଖ 2 ଆଉ 6 ରହିଛି। 2 ଆଉ 6 ରହିଲେ କ'ଣ କାଟିବା କିଭଳି ନା 2, ଦେଖ 2 ହର ରହିଛି, 6 ରହିଛି ଲବ, ତ 2 ତିରି 6, 2କ ପଣିକାରେ 3, 2 ତିରି 6 ରହୁଛି। ତାହେଲେ ଆନ୍ସର କେତେ ରହିଲା? 3 ପଡ଼ିଲା। ତାହେଲେ ଏହାର ଉତ୍ତର ରହିଛି 3। ନେକ୍ସଟ ଗ ନମ୍ବର। ଗ ନମ୍ବର ଠିକ୍ ସେଇଆ ଦେଖ, ମିଶ୍ର ଭଗ୍ନାଂଶଟି 2କୁ 5ରେ ଗୁଣ, 2 ପଞ୍ଚା 10, 10ରେ 2 ମିଶାଇ ଦେଲେ 12। କେତେ ହେବ ନା 12 ବିଭକ୍ତ 5 ଗୁଣନ। ଏଠି 1କୁ 4ରେ ଗୁଣିଆ, 1 ଚଉ 4, 4 3 ମିଶିଲେ 7 ବିଭକ୍ତ 4। ଦେଖ ଏଠି କ'ଣ କଟି ପାରୁଛନ୍ତି, ଏଠି କଟିଗଲା। ଦେଖ ଏଠି ଲବ ରହିଛି 12, ହର ରହିଛି 4, କଟିପାରିବ। ଚାରିକ ପଣିକାରେ 12 କେଉଁଠି ଅଛି ନା 4 ତିରି 12। ଚାରିକ ପଣିକାରେ 12 ହେଲେ 4 ତିରି 12। ତାପରେ ଆମେ ଗୁଣିକି ଲେଖିଦେବା, ଆଉ କିଛି କଟୁନାହିଁ। 3 ସତା 21, 5କୁ 5 ରଖିଦେଲେ ଗୋଟେ ଅପ୍ରକୃତ ଭଗ୍ନାଂଶ ପାଇଯାଇଛେ। ଯଦି ଅପ୍ରକୃତ ଭଗ୍ନାଂଶ ପାଇଛେ, ମିଶ୍ର କରିବା। 21କୁ 5ରେ ହରି କରିବା, ତାହେଲେ କେତେ ହେବ ନା ହରିଲେ ନା 4.1 ବିଭକ୍ତ 5 ହେବ। ତମେମାନେ ମଧ୍ୟ ଏଟାକୁ ଅପ୍ରକୃତକୁ ନିଜେ ମିଶ୍ର କରିକି ଦେଖିନେବ, 4.1 ବିଭକ୍ତ 5 ପଡ଼ୁଛି କି ନାହିଁ। ନେକ୍ସଟ 4 ନମ୍ବର। ଠିକ୍ ଅଛି, 4 ନମ୍ବର ରହିଛି 24ର 1 ବିଭକ୍ତ 2 ବାହାର କରିବା। ଠିକ୍ ଅଛି, କ'ଣ ରହିଛି ପ୍ରଶ୍ନ? 24ର 1 ବିଭକ୍ତ 2 ବାହାର କରିବା। ତାହେଲେ କ'ଣ କରିବା? ପ୍ରଥମେ 24 ଗୁଣନ 1 ବିଭକ୍ତ 2। ଠିକ୍ ଅଛି, ର ମାନେ ଗୁଣନ ଦେଇଦେବା। ଠିକ୍ ଅଛି, ତାହେଲେ ଦେଖ କାଟିବାକୁ ଚେଷ୍ଟା କରିବା। 2କୁ 24ରେ କାଟିବା। ଦେଖ 24 ପୁଣି 24 କେଉଁଠି ଅଛି 2ରେ ନା 12 ଦୁଗୁଣେ 24। ଯଦି 2 ଦ୍ୱାରା 24ଟା କାଟି ଦେଉଛେ, ତାହେଲେ କେତେ ପଡ଼ିବ ନା 12। 12 ଦୁଗୁଣେ 24। ତାହେଲେ ଆନ୍ସର ରହିଛି 12। ଉପରେ 12 ଅଛି, ଲବ ମଧ୍ୟ 1 ଅଛି, 12କୁ 1 ଗୁଣି ଦେଲେ ଆନ୍ସର ହେଇଯିବ 12। ଅତଏବ 24ର 1 ବିଭକ୍ତ 2 ହେଉଛି 12। ଠିକ୍ ଅଛି। ନେକ୍ସଟ ଖ ନମ୍ବର, 18ର 2 ବିଭକ୍ତ 3। ସେଇଆ କରିବା, 18 ଗୁଣନ 2 ବିଭକ୍ତ 3। ଯେମିତି ଏଠି କଟିଲେ ତିନି ପଣିକିଆ ବା 3 ଦ୍ୱାରା 18 ବିଭାଜ୍ୟ ହେଉଛି। କେତେ ନା 318। ସୋ 3କୁ କାଟିଦେଲେ, 18କୁ କାଟିଦେଲେ 318। ନେକ୍ସଟ ଲେଖିବା, 6କୁ 2 ଗୁଣ ଦେଲେ 12। ଅତଏବ 18ର 2 ବିଭକ୍ତ 3 ହେଉଛି କେତେ ନା 12। ନେକ୍ସଟ 27ର 5 ବିଭକ୍ତ 9। ଠିକ୍ ଅଛି, 27 ଗୁଣନ 5 ବିଭକ୍ତ 9। ଏଠି ମଧ୍ୟ ଠିକ୍ ସେଇଆ, 9 27 କଟିପାରିବ। 9 ପଣିକିଆ 27, 9 ତିରି 27 ରହିଛି, 9 କାଟିଦିଅ, 3। ତାହେଲେ 3 ପଞ୍ଚା କେତେ ହେବ? 3 ରହିଲା ଏଠି, ଏଠି ରହିଛି 5, 3 ପଞ୍ଚା 15। ଅତଏବ 27ର 5 ବିଭକ୍ତ 9 ହେଉଛି 15। ନେକ୍ସଟ 121ର 7 ବିଭକ୍ତ 11 ବାହାର କରିବା। 121 ଗୁଣନ 7 ବିଭକ୍ତ 11। ଏଠି ମଧ୍ୟ 121 11 ଦ୍ୱାରା କଟିଯାଉଛି। ଠିକ୍ ଅଛି, କେତେ ହେବ କଟିଗଲେ? 121 11 ହରିଦେବା। ଠିକ୍ ଅଛି, କଟିବା ଅର୍ଥାତ ହରିଦେବା, କାଟିବା ତ ବୁଝିପାରିଲ, ହରିଦେବା। 121 11ରେ ହରିଦେବା। ହରିଦେଲେ କେତେ ହେବ ନା 11 ପାଇବ। ତମେ ମାନେ ମଧ୍ୟ ନିଜେ ହରିକି ଦେଖିନେବ। 11କୁ 7ରେ ଗୁଣିଦେବା। ଲବ ରହିଛି ଏଠି 11 ବଳିଲା, ଏଠି ଲବ ରହିଛି 7, 11 ସତା 77। ଅର୍ଥାତ୍ 121ର 7 ବିଭକ୍ତ 11 ହେଉଛି 77। ଠିକ୍ ଅଛି, 3 ନମ୍ବର ଆଉ 4 ନମ୍ବର ସରିଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।